ମୋ ନାଁ ମନୋଜ କୁମାର ଦାସ। ଆମେ ଏ ବିଷୟରେ ଜାଣିନଥିଲୁ ଆଙ୍କର, ଆମକୁ କିଛି କି ଇନଫର୍ମେସନ୍ କିଛି ନଥିଲା। ଆମ ଘରେ ଯେତେବେଳେ ସମସ୍ତେ କଲ୍ କଲେ, ଅଧଘଣ୍ଟାଟେ ପରେ ଆମ ଜଣାହେଲା ଯେ ନ୍ୟୁଜ୍ରେ ଏମିତି ଦେଖାଉଛି କହି, ତାପରେ ଆମେ ଜାଣିଲୁ। ମୁଁ କିଛି କହିପାରିବିନି, ମୋ ମୁଣ୍ଡ ନିଜେ କିଛି କାମ ଦେଉନି। ହଁ, ବାବାର ଟ୍ରିଟମେଣ୍ଟ ଚାଲିଥିଲା, 4 ମାସ ହେଲା ଛୁଟି ମାଗୁଥିଲୁ, ବଟ୍ ଛୁଟି ସରିଯାଇଥିଲା। ତ ତାଙ୍କ ସାର୍ ସାଙ୍ଗରେ, ତାଙ୍କର ଯେଉଁ ଇନଚାର୍ଜ ଅଛନ୍ତି ସେ ଷ୍ଟେସନର, ପୋଲିସ ଷ୍ଟେସନର, ତାଙ୍କୁ ଆମେ ସେ ବଡ଼ ସାର୍ ତାଙ୍କୁ କୁହାହେଇଥିଲା। ଆମେ 3-4 ଥର ରିକ୍ୱେଷ୍ଟ ବି କରିଛୁ। ମୁଁ ନିଜେ ଯାଇକି ବି ତାଙ୍କୁ କହିଛି, ସାର୍ ଟିକେ ଛୁଟି ଦିଅନ୍ତୁ, ତାଙ୍କର ଟିକେ ମେଡ଼ିସିନ ଚେଞ୍ଜ ହେବ। ଲକଡାଉନ୍ ଲାଗି 2-3 ବର୍ଷ ହେଲା ଯେଉଁ ଡକ୍ଟରମାନେ ସବୁ ବନ୍ଦ କରିଦେଇଥିଲେ କ୍ଲିନିକ୍ ଯେ, ସେଇଟା ପାଇଁ ଆମେ ଆଉ ଥରେ ଆଣି ତାଙ୍କେ ଖୋଲିଲାରୁ ଆମେ ଡାକିଲୁ, ବଟ୍ ତାଙ୍କେ ଆଉ ଆସିପାରିଲେ। ଫୋନ୍ରେ ନର୍ମାଲ୍ ଖାଇଲୁ ନା ପିଇଲୁ, ଆମେ ସେତିକି ଜଷ୍ଟ ସକାଳେ କଲ୍ କରିଥିଲୁ, ସକାଳେ ଜଳଖିଆ ଖାଇଥିଲୁ। ନାଇଁ, ସେମିତି କିଛି ଟେନସନ୍ ନଥିଲେ। ତାଙ୍କ ଖାଲି ଜଷ୍ଟ ଟିକେ କଥାବାର୍ତ୍ତା ସ୍ପିଡ଼ ଥିଲା। ମେଡ଼ିସିନ ରେଗୁଲାର ନ ହେବାରୁ ସେ ଦଶହରାରେ ତାଙ୍କର ଟିକେ ବେଶୀ ବେଶୀ କେସ୍ ଲୋଡ଼୍ ହେଇଯାଇଥିଲା, ତାଙ୍କ ବେଶୀ ପ୍ରେସର୍ ପଡ଼ିଯାଇଥିଲା, ତ ତାଙ୍କେ 10 ଦିନ 15 ଦିନ ହେଲା ମେଡ଼ିସିନ କଣ୍ଟିନ୍ୟୁ କରିପାରିନଥିଲେ। ଆମର ଯେଉଁ ବ୍ରହ୍ମପୁର କାମାପୁରରେ ଯେଉଁ ଅଛି, ସେଇଠୁ ଆମେ ନେଇ କିଣିକି ଦେବାର, ବସ୍ରେ ପଠେଇଦେବାର। ମେଡ଼ିସିନ ରେଗୁଲାର ତାଙ୍କେ ଖାଉନଥିଲେ, ମଝି ମଝିରେ ଏମିତି କେବେ ଖାଉଥିଲେ। ଡେଲି କଲ୍ କରି ଆମେ ପଚାରୁଥିଲୁ, ଖାଇଲ ନାହିଁ, ରାତିରେ ମେଡ଼ିସିନ ଖାଇଲା ପରେ ଖାଇବାକୁ କହୁଥିଲୁ।